ଆଜ୍ଞା ମ୍ୟାଡ଼ାମ୍, ନମସ୍କାର। ଆପଣ କହିଥିଲେ ତ ମୁଁ ଜିନିଷ ଘରେ ନେଇ ଦେଇ ଆସିଥାନ୍ତି।
ଭାଇ, ଆପଣ ଇଏ କ'ଣ କହୁଛନ୍ତି? ମୁଁ ତ ହୋଟେଲରେ ସବୁ ସଉଦା ନେବା ପାଇଁ ଆପଣଙ୍କ ଦୋକାନକୁ ହିଁ ଆସେ, ଆଉ ଆପଣ ମୋତେ ଏମିତି ମ୍ୟାଡ଼ାମ୍ ମ୍ୟାଡ଼ାମ୍ ବୋଲି କ'ଣ ପାଇଁ କହୁଛନ୍ତି? ନିଅନ୍ତୁ, ଚିଠା ନିଅନ୍ତୁ, ଚିଠା ହିସାବରେ ସବୁ ସଉଦା ବାହାର କରିଦିଅନ୍ତୁ।
ହଁ ମ୍ୟାଡ଼ାମ୍, ମୁଁ ରେଡ଼ି କରିଦେଉଛି।
ଆରେ ସାଙ୍ଗ, ମାଲଟା କ'ଣ ହେଇଛି ମ? ଆରେ ଆରେ ମ୍ୟାଡ଼ାମ, ଏତେ ଗୁଡ଼େ ଜିନିଷ ଆପଣ ଏକୁଟିଆ ନେଇଯିବେ? କହୁନାହାନ୍ତି, ଆମେ କିଛି ସାହାଯ୍ୟ କରିଦେବା।
ମୁଁ ତମକୁ ସାହାଯ୍ୟ ମାଗିଥିଲି? ହଁ, ମାଗିଥିଲି ତମକୁ ସାହାଯ୍ୟ? କିଏ ଅଭଦ୍ରାମି ଇଏ? ହଁ, କିଏ ଅଭଦ୍ରାମି ଇଏ?
ମ୍ୟାଡ଼ାମ, ହାତ କ'ଣ ଉଠଉଛନ୍ତି? ଜାଣିଛନ୍ତି ଆମେ କିଏ? ଛାଡ଼ କଲର।
ସାହସ କେମିତି ହେଲା ତମ ମାନଙ୍କର? ସାହସ କେମିତି ହେଲା ଏମିତି ଗୋଟେ ଝିଅର ହାତ ଧରିବା ପାଇଁ? ହଁ।
ଶୁଣନ୍ତୁ।
ୟାଙ୍କ ନାଁଟା କ'ଣ ତ?
ତାଙ୍କ ମନରେ କୌଣସି ପ୍ରକାର ଯେମିତି ବଡ଼ ସକ୍ ନ ଲାଗେ, ସେଇଟା ଟିକେ ମନେ ରଖିବେ। କାରଣ ଏମିତି ସିଚୁଏସନରେ ମଣିଷ କୌଣସି ବଡ଼ ସକ୍କୁ ତାଙ୍କ ମେମୋରିରେ ବରଦାସ୍ତ କରିପାରିନଥାଏ। ଯଦି ସେମିତି କିଛି ହୁଏ ଆଉ ତାଙ୍କ ବ୍ରେନ୍ ଉପରେ ପ୍ରଭାବ ପଡ଼େ, ତାହେଲେ ତାଙ୍କ ମେଣ୍ଟାଲ କଣ୍ଡିସନ୍ ବହୁତ ଖରାପ ହେଇପାରେ।
କଣ ହେଲା? କଣ ହେଲା ଆପଣଙ୍କର?
ନାଇଁ, କିଛି ନାହିଁ, ବାସ୍ ଖାଲି ଟିକେ ମୁଣ୍ଡଟା କେମିତି ବୁଲେଇ ଦଉଥିଲା, ଏବେ ଠିକ୍ ଲାଗୁଛି।
ଓକେ, ଠିକ ଅଛି। ସେମାନଙ୍କର ଭାଗ୍ୟ ଭଲ, ସେମାନେ ଏଠୁ ଚାଲିଗଲେ, ନହେଲେ ସେମାନଙ୍କର ଅବସ୍ଥା ଏମିତି କରିଥାନ୍ତେ ଜୀବନ ସାରା କେବେ ବି ଭୁଲି ପାରିନଥାନ୍ତେ। ଆରେ, ପୁଣି କ'ଣ ହେଲା?
ନାଇଁ, କିଛି ନାହିଁ। By the way, thank you, ଆପଣ ପୁଣି ଥରେ ମୋତେ ସାହାଯ୍ୟ କଲେ। କିନ୍ତୁ ଦେଖନ୍ତୁ ନା, ମୁଁ ଆପଣଙ୍କ ନାଁଟା କ'ଣ ଭୁଲି ଯାଇଛି।
ମୋ ନାଁ? ମୋ ନାଁ ମୋ ନାଁ ବିଷ୍ଣୁ।
ଓ ହଁ, ବିଷ୍ଣୁ। ସରି ବିଷ୍ଣୁ ବାବୁ, ଏମିତି ଲଫଙ୍ଗା ଟୋକାଙ୍କୁ କିନ୍ତୁ କେମିତି ବାଟକୁ ଅଣାଯାଏ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଆପଣ ସେମାନଙ୍କୁ ଏମିତି ଛାଡ଼ିଦେବାଟା ଜମା ବି ଉଚିତ ହେଲାନି। ମୁଁ ତ ସେମାନଙ୍କୁ ପୋଲିସ ହାତରେ ଧରିଥାନ୍ତି।
ସେମାନଙ୍କୁ ଉଚିତ ଶିକ୍ଷା ମିଳିଯାଇଛି, ସେମାନେ ଆଉ କେବେ ବି ଏମିତି କିଛି ଭୁଲ କରିବେନି। ଆପଣ ଜମା ବି ଚିନ୍ତା କରନ୍ତୁ।
ଆରେ, ଆପଣଙ୍କ ହାତରେ ରକ୍ତ?
ନାଇଁ ନାଇଁ, ଇଏ କିଛି ନୁହଁ।
ରୁହନ୍ତୁ ଗୋଟେ ମିନିଟ୍,
ଠିକ ଅଛି,
ରୁହନ୍ତୁ।
ଥାଉ, ଠିକ ଅଛି, କିଛି ସେମିତି ହେଇନି। ଆରେ
ଓକେ, ମୁଁ ଏବେ ଆସୁଛି।
ଓଇ ଶୁଣିଲୁ, ପାକୁଆ, ଆବେ କହିଲି ପା ପାକୁଆ। ତତେ କିଏ କହିଥିଲା ତାଙ୍କ ହାତ ଧରିବା ପାଇଁ? ହୁଁ, କିଏ କହିଥିଲା ତାଙ୍କୁ ହାତ ଲଗେଇବା ପାଇଁ? କହୁନୁ, କିଏ କହିଥିଲା?
ନାଇଁ ମାନେ ମୁଁ ତାଙ୍କ ହାତ ଧରୁନି, ସିଏ ମୋ ହାତ ଧରୁଥିଲେ।
ହଁ, ସିଏ ମାଲ କାହାକୁ କହୁଥିଲୁ? ଓଇ, ମାଲ କାହାକୁ କହୁଥିଲୁ? ଏଟା ନିଅ, ଯାଅ, ଆବେ ଯାଅ ଏଠୁ।
ଆଚ୍ଛା, ତାହେଲେ ଏଇଥିପାଇଁ ତମେ ଏମାନଙ୍କୁ ପୋଲିସ ହାତରେ ଧରେଇବାକୁ ଚାହୁଁନଥିଲ।
ନାଇଁ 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 ନାଇଁ, ଆପଣ ଭୁଲ ବୁଝୁଛନ୍ତି।
ମୁଁ ଯାହା ବି ବୁଝିଛି ଏକଦମ ଠିକ୍ ବୁଝିଛି, ଆଉ ଆପଣଙ୍କୁ ବି ମୁଁ ବହୁତ ଭଲ ଭାବରେ ବୁଝିସାରିଛି। ମୁଁ ତ ଭାବିଥିଲି ଆପଣ ଜଣେ ଭଲ ଲୋକ ହେଇଥିବେ, ମୋତେ ହସ୍ପିଟାଲରୁ ଆଣିଲେ ଆଉ ମୋ ଜୀବନ ବଞ୍ଚେଇଲେ, କିନ୍ତୁ ଆପଣ ମୋ ସାଙ୍ଗରେ ଏମିତି ଖେଳ ଖେଳିଲେ।
ନାଇଁ ନାଇଁ, ଓକେ ଓକେ, I'm ସରି।
ବାସ୍, ମୁଁ ଆଉ ଆପଣଙ୍କ ମୁହଁରୁ କିଛି ବି ଶୁଣିବା ପାଇଁ ଚାହେଁନି।
ଆରେ ଶୁଣନ୍ତୁ, ପ୍ରିୟା, ଶୁଣନ୍ତୁ, ଶୁଣନ୍ତୁ।
ହଠାତ୍ ଅତୀତ କଥା କହି ମୁଁ ତମକୁ ଶକ୍ ଦେବାକୁ ଚାହେଁନି ପ୍ରିୟା, କାହିଁକିନା ମୁଁ ଜାଣିଛି ସେମିତି କଲେ ତମ ଜୀବନ ଉପରେ ବିପଦ ଆସିପାରେ, ଯେଉଁଟାକି ମୁଁ କେବେ ବି ଚାହେଁନି। ତମେ ଦେଖିବ ପ୍ରିୟା, ପୁଣି ଥରେ ସେ ପୁରୁଣା ଦିନ ଆସିବ, ପୁଣି ଥରେ ତମେ ମୋତେ ଭଲ ପାଇ ବସିବ, ପୁଣି ଥରେ ଆମେମାନେ ନୂଆ ଜୀବନ ଆରମ୍ଭ କରିବା।
ଏବେ ଅଂଶୁ ମାମାଙ୍କର ମେଡିସିନ ଆସିଗଲା, ଆଉ ମେଡିସିନ ତ ଖାଇବାର ଅଛି ଟାଇମରେ। ଅଂଶୁ ବି ତ ଗୁଡ୍ ଗର୍ଲ। ନିଅ ମେଡିସିନ ଖାଇଲ।
ନାଇଁ, ମୁଁ ମେଡିସିନ ଖାଇବିନି। ମାମା ଆସି ମତେ ମେଡିସିନ ନ ଖୁଆଇବା ଯାଏ ମୁଁ ମେଡିସିନ ଖାଇବିନି।
ଅଂଶୁ ମାମା, ତମେ ମୋ କଥା ଶୁଣିବନି? ତମେ ତ ସୁନା ଝିଅ, ଆଉ ସୁନା ଝିଅମାନେ କ'ଣ ଏମିତି ହୁଅନ୍ତି? ନିଅ ଖାଇଦିଅ।
ନାଇଁ, ମୁଁ ଆପଣଙ୍କ ଝିଅ ନୁହଁ କି ଆପଣ ବି ମୋ ମାମା ନୁହନ୍ତି। ଯାଆନ୍ତୁ ଏଠୁ।
ଏଡ଼ିକି ବକଟେ ଝିଅ କେତେ ବଡ଼ ବଡ଼ କଥା କହୁଛନ୍ତି ଦେଖ। ବିଷ୍ଣୁଙ୍କ ମନ ଜିତିବା ପାଇଁ ତମ ଦି ଭଉଣୀଙ୍କ ମନ ବି ଜିତିବା ଦରକାର। ସେଥିପାଇଁ ମୁଁ କିଛି କହୁନି, ନହେଲେ ତମମାନଙ୍କ ଅବସ୍ଥା କ'ଣ କରିଥାନ୍ତି ଦେଖିଥାନ୍ତ। ଅଂଶୁ ମାମା, ତମେ ଏମିତି କାହିଁକି କହୁଛ? ମେଡିସିନ ତ ତମକୁ ଯାହା ବି ହେଲେ ଖାଇବାର ଅଛି, ଆଉ ଯଦି ତମେ ମେଡିସିନ ଖାଇବନି ତାହେଲେ ପାପା ବହୁତ ରାଗିବେ। ନିଅ ମେଡିସିନ ଖାଇଦିଅ।
ନାଇଁ, ମୁଁ ମେଡିସିନ ଖାଇବିନି ବୋଲି କହିଲି ନା, କାଇଁ ବାଧ୍ୟ କରୁଛନ୍ତି?
ଅଂଶୁ, କ'ଣ କଲ ଏସବୁ? ମେଡିସିନ କାହିଁକି ଫୋପାଡ଼ିଲ? ହଁ, ବେଶୀ ଭଲରେ କହିଲା ବେଳକୁ ଅତି ହଉଛ।
ଏସବୁ କ'ଣ ସୁସ୍ମିତା? ଛୋଟ ପିଲାମାନଙ୍କ ସହିତ ଏମିତି ବିହେଭ୍ କିଏ କରେ?
ମୁଁ କ'ଣ କରିଥାନ୍ତି ଦିଦି? ସେତେବେଳୁ ସେ ମାମା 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 ହଉଛି, ମୁଁ କୋଉଠୁ ଆଣିଥାନ୍ତି ମାମାକୁ? ଆଉ ଆପଣ ତ ଜାଣିଛନ୍ତି ମାମା।
ବାସ୍ ସୁସ୍ମିତା ବାସ୍, ଏମିତି କଥାବାର୍ତ୍ତା ଆଉ କେବେ ବି କରିବନି। ଅଂଶୁ କଥା ମୁଁ ବୁଝିବି, ତମର ତା କଥାରେ ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ। ଅଂଶୁ ଚାଲ।
ଯୋଉ ପର୍ଯ୍ୟନ୍ତ ପ୍ରିୟା ବଞ୍ଚିଛି ସେ ପର୍ଯ୍ୟନ୍ତ ମୋର କୌଣସି ବି କାମ ହେଇପାରିବନି। ତେଣୁ ପ୍ରିୟାକୁ ଏ ଦୁନିଆରୁ ଯେମିତି ବି ହେଲେ ହଟେଇବାକୁ ହବ। ତାକୁ ଏ ଦୁନିଆରୁ ହଟେଇବା ପାଇଁ ଡକ୍ଟର ନିଜେ ଗୋଟେ ବହୁତ ସହଜ ଉପାୟ କହିଛନ୍ତି, ଆଉ ସେ ଉପାୟ ହେଉଛି ପ୍ରିୟା ମନରେ ଗୋଟେ ବହୁତ ବଡ଼ ଶକ୍ ଦେବାର କି ତା ବ୍ରେନ୍ରେ ପ୍ରେସର ପକେଇବା। ଆଉ ଯଦି ସେମିତି କିଛି ହେଲା ତାହେଲେ ପ୍ରିୟା ପାଇଁ ବହୁତ ଡେଞ୍ଜରସ୍ ହେଇଯିବ। ଡେଞ୍ଜରିୟସ୍ କ'ଣ, ତା ବ୍ରେନ୍ ଷ୍ଟ୍ରୋକ୍ ବି ହେଇପାରେ। ଏବେ ମୋତେ ସେମିତି ହିଁ କରିବାକୁ ହବ। ତା ଅତୀତର ଗୋଟେ ଏମିତି ଘଟଣା ତା ସାମ୍ନାକୁ ଆଣିବାକୁ ହବ ଯୋଉଟାକି ସିଏ କେବେ ବି ବରଦାସ୍ତ କରିପାରିବନି। ତାହେଲେ ତ ତାର ରାମ ନାମ ସତ୍ୟ ହେଇଯିବ, ଆଉ ସେତିକି ହେଇଗଲେ ମୋ କାମ ହେଇଯିବ। ତ ସମୟ ଆସିଗଲା ପ୍ରିୟା, ଏ ଦୁନିଆକୁ ଛାଡ଼ିକି ଆରପାରିକୁ ଯିବାକୁ ସମୟ ଆସିଗଲା।
ପ୍ରିୟା, ତୁ ଏକା ଏତେ ସବୁ ଜିନିଷ ଆଣିବା କ'ଣ ଦରକାର ଥିଲା? ଆମକୁ ବି ତ କହିପାରିଥାନ୍ତୁ ନା।
ମା, ଏ ଦିଦିର କ'ଣ ହେଇଛି? ଆରେ ଏସବୁ ଜିନିଷ କ'ଣ ମୁଁ ପ୍ରଥମ ଥର ପାଇଁ ଏକୁଟିଆ ନେଇକି ଆସୁଛି? ହୋଟେଲରେ ଯେତେବେଳେ ଯାହା ବି ଜିନିଷ ଦରକାର ହେଇଛି ମୁଁ ତ ସବୁବେଳେ ଏକୁଟିଆ ମାର୍କେଟ ଯାଇକି ନେଇକି ଆସିଛି। ମୁଁ ସତରେ ଗୋଟେ କଥା ବୁଝିପାରୁନି, ତମମାନେ ସମସ୍ତେ ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛ? ଏଇଥିପାଇଁ ମୁଁ କହୁଥିଲି ତମେ ସମସ୍ତେ ମୋତେ ବଦଳିଗଲା ଭଳିଆ ମନେ ହଉଛ।
ନାଇଁ ରେ ମା, ସେମିତି କିଛି ବି କଥା ନାହିଁ। ସବୁ କାମ ସମସ୍ତେ ମିଳିମିଶି କରିବା ଉଚିତ, ଆଉ ସେଇଥିପାଇଁ ପଲ୍ଲବୀ ସେମିତି କହିଲା। ହଉ, ସେସବୁ କଥା ଛାଡ଼, ଚା ଜିନିଷ ଗୁଡ଼ାକୁ ସବୁ ତା ଜାଗାରେ ରଖିଦିଅ।
ସତରେ ମୁଁ ଗୋଟେ କଥା ବୁଝିପାରୁନି, ତମମାନଙ୍କ କଥାବାର୍ତ୍ତା ମୋତେ ପୁରା ବଦଳିଲା ବଦଳିଲା ଭଳି ଲାଗୁଛି। ସେପଟେ ସେ ଲୋକ ଜଣକ କ'ଣ ପାଇଁ ମୋ ପଛରେ ପଡ଼ିଛନ୍ତି ମୁଁ ସେ କଥା ଜମା ବି ଜାଣିପାରୁନି। ସିଏ ମୋତେ ହେଲ୍ପ କରିଥିଲେ ଆଉ ହସ୍ପିଟାଲ ନେଇକି ଯାଇଥିଲେ, ସେଇଟା ନିଶ୍ଚୟ ଭଲ କଥା, କିନ୍ତୁ ଆଜି ସେ ମୋ ସାଙ୍ଗରେ ଯାହା ବି କଲେ ସେଇଟା କରିବା କେତେ ଦୂର ଠିକ୍? କୋଉ ଲୋକ ଦିଦି?
କିଏ କ'ଣ କଲା ଆଉ ତୁ କାହା କଥା କହୁଛୁ?
ସେଇ ଲୋକ ଯିଏ ମୋତେ ଆକ୍ସିଡେଣ୍ଟ ପରେ ହସ୍ପିଟାଲ ନେଇକି ଯାଇଥିଲେ। ପ୍ରଥମେ ତ ମୋତେ ଲାଗୁଥିଲା ସିଏ ମୋତେ ସାହାଯ୍ୟ କରିଛନ୍ତି, ଜଣେ ଭଲ ଲୋକ ହେଇଥିବେ। ଏବେ ତ କିନ୍ତୁ ସିଏ ପୁରାପୁରି ମୋ ପଛରେ ପଡ଼ିଯାଇଛନ୍ତି। ମୋ ଆଗରେ ହିରୋଗିରି ଦେଖେଇବା ପାଇଁ ମୋ ପଛରେ ନକଲି ଗୁଣ୍ଡା ଲଗେଇ ମୋତେ ହଇରାଣ କରିବାକୁ ଚେଷ୍ଟା କରୁଥିଲେ। ସିଏ କିନ୍ତୁ ମୋ ଆଗରେ ଆଜି ଧରା ପଡ଼ିଗଲେ, ଆଉ ମୁଁ ଜାଣିଗଲି ସେ ଗୁଣ୍ଡାମାନଙ୍କୁ ଟଙ୍କା ଦେଇ ସିଏ ଏମିତି କରିବା ପାଇଁ କହିଥିଲେ। ଆଉ ତାପରେ ମୁଁ ବି ତାଙ୍କୁ ତାଙ୍କର ଉଚିତ ଜବାବ ଦେଇକି ଆସିଛି।
ଆରେ ପ୍ରିୟା, କ'ଣ ପଢୁଛୁ?
ଦିଦି, ସିଭିଲ ସର୍ଭିସ ଏକ୍ଜାମ ତ ମୋତେ ଦେବାକୁ ହବ ନା, ଆଉ ଏମିତିରେ ବି ମୁଁ ଏଯାଏ ଏକ୍ଜାମର ଫର୍ମ ଫିଲ୍ଅପ୍ ବି କରିନି, ତେଣୁ ମୋତେ ଯଥାଶୀଘ୍ର ଯାଇ ଏକ୍ଜାମ ପାଇଁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ବଡ଼ ଅଜବ ଲୋକ ଇଏ, ସତରେ ଇଏ ତ ପୁରାପୁରି ମୋ ପଛରେ ପଡ଼ିଯାଇଛି। ଦେଖୁନ, ଶେଷରେ ଏଠିକି ବି ଚାଲି ଆସିଲେଣି।
ମାର୍କେଟରେ ଆପଣଙ୍କର ଏ ରୁମାଲଟା ପଡ଼ିଯାଇଥିଲା, ଆପଣ ଦେଖିନଥିଲେ, ମୁଁ ପାଇଥିଲି, ସେଇଥିପାଇଁ ସେଇଟା ଫେରେଇବାକୁ ଆସିଥିଲି।
ଆରେ ସତରେ ତ ଏଇଟା ତ ମୋ ରୁମାଲ। କିନ୍ତୁ ଆପଣ କ'ଣ ଏଇ ରୁମାଲଟା କେବଳ ଫେରାଇବା ପାଇଁ ଆସିଥିଲେ?
ଆରେ ମା ପ୍ରିୟା, ସେ ଯଦି ରୁମାଲଟା ଦବାକୁ ଆସିଛନ୍ତି ତାହେଲେ ତାଙ୍କୁ ଚେୟାରଟା ଦେଇ ବସିବାକୁ କହ। ଶାନ୍ତି, ସେପଟେ ବାସନ ଗୁଡ଼ା ପଡ଼ିଛି, ତୁ ଯାଇ ଟିକେ ମାଜିଦେଲୁ।
ମା, ତୁ ଏ କ'ଣ କରୁଛୁ? ଏ ଲୋକ ଜମା ବି ଭଲ ଲୋକ ନୁହନ୍ତି। ଆଉ ଭଲ ଲୋକ ହେଇଥିଲେ ଇଏ କେବେ ଗୁଣ୍ଡା ପଠେଇ ମୋ ଆଗରେ ହିରୋଗିରି ଦେଖେଇବାକୁ ଚେଷ୍ଟା କରିନଥାନ୍ତେ।
ପ୍ରିୟା, ମୁଁ ତୋର ମା, କୋଉଟା ଭଲ କୋଉଟା ଖରାପ ସେଇଟା ତୋଠୁ ଅଧିକ ମୁଁ ଭଲ ଭାବରେ ଜାଣିଛି।
ମା, ତୁ ବହୁତ ସରଳ, ଖୁବ୍ ସହଜରେ ସମସ୍ତଙ୍କ କଥାକୁ ବିଶ୍ୱାସ କରିଯାଉଛୁ। ମୁଁ ତୋତେ ପୁଣି ଥରେ କହୁଛି ମା, ଏ ଲୋକ ଜମା ବି ଭଲ ଲୋକ ନୁହନ୍ତି। ଏବେଠୁ ଯଦି ତାଙ୍କୁ ଆମଠୁ ଦୂରେଇକି ନ ରଖୁ, ତାହେଲେ ଆଗକୁ ଯାହା ବି ହବ କିଛି ବି ଭଲ ହବନି। ତମମାନେ ଯାହା କହୁଛ, କିନ୍ତୁ ସେ ଲୋକ ମୋତେ ପ୍ରଥମରୁ ହିଁ ଭଲ ଲାଗୁନାହାନ୍ତି। ପ୍ରଥମ ଦିନରୁ ମୁଁ ଦେଖୁଛି ଏ ଲୋକ ଜଣକ ପୁରାପୁରି ମୋ ପଛରେ ପଡ଼ିଯାଇଛନ୍ତି।
ଦିଦି, ତୋର ଏବେ କ'ଣ ହେଇଛି କହିଲୁ? ମୁଁ ତ କିଛି ବୁଝିପାରୁନି। ତୁ ଯାହା ବି ଭାବୁଛୁ ସବୁ ଭୁଲ ଭାବୁଛୁ, ତାଙ୍କୁ ଖାଲିଟାରେ ସନ୍ଦେହ କରୁଛୁ। ବୁଝିଲୁ ଦିଦି, ତୁ ତ ତାଙ୍କୁ ଭାବୁନୁ ସେ ରାସ୍ତା କଡ଼ର ଲୋଫର ଲଫଙ୍ଗା, ଯେଉଁମାନେ ଝିଅମାନଙ୍କ ପଛରେ ପଡ଼ନ୍ତି, ତାଙ୍କୁ ହଇରାଣ କରନ୍ତି, ସେ ସେମିତି ବିଲକୁଲ ବି ନୁହଁ। ବରଂ ମୁଁ କହିବି ତୁ ତାଙ୍କୁ ପସନ୍ଦ ଆସିଯାଇଛୁ, ତା ନହେଲେ ସେ ତ ରୁମାଲ ଫେରିବାକୁ ଏଠିକି ଆସିଥାନ୍ତେ।
ପୂର୍ବୀ,
ମୁଁ ତାହେଲେ ଆସୁଛି। ଚାଟା ପାଇଁ thank you.
ଥରୁଟେ ମୋତେ ପଛରୁ ଡାକି ଅଟକେଇ ଦିଅ ପ୍ରିୟା, ପ୍ଲିଜ୍। ବାସ୍ ଥରୁଟିଏ, ବାସ୍ ଥରେ, ପ୍ଲିଜ୍।
ବିଷ୍ଣୁ ବାବୁ,